ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ପଞ୍ଚାୟତ କନାସିଂ ଗ୍ରାମର ସ୍ୱର୍ଗତ ଦୈତାରୀ ବେହେରା ଓ ଅଞ୍ଜଳି ବେହେରାଙ୍କର କନିଷ୍ଠ ପୁତ୍ର ବୀରେନ କୁମାର ବେହେରା ଓଏସ୍ଏସ୍ ପରୀକ୍ଷାରେ 543 ସିରିଏଲରେ ସିଧାମୂଳା ପଞ୍ଚାୟତ ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଭାପୁର ଉପାଧ୍ୟକ୍ଷ ଶ୍ରୀ ବେଣୁଧର ପ୍ରଧାନ, ଖଣ୍ଡପଡ଼ା ଅଧ୍ୟକ୍ଷା ଶ୍ରୀମତୀ ଉପମା ବେହେରା, ସିଧାମୂଳା ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ଜେନା, ସମିତି ସଭ୍ୟ ଶ୍ରୀ ମହେଶ୍ୱର ରାଉତ ଉପସ୍ଥିତ ରହିଥିଲେ। ସଫଳ ହୋଇଥିବା ବ୍ୟକ୍ତି ବହୁତ କମ୍ ବୟସରେ ତଥା ମାତ୍ର 23 ବର୍ଷ ବୟସରେ ସଫଳ ହୋଇଥିବାରୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ସେ ଗ୍ରାଜୁଏସନ ସରିବା ପରେ ଓଏସ୍ଏସ୍ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ବର୍ତ୍ତମାନ ସେ ସଫଳ ହୋଇଛନ୍ତି।
ନା, ବୀରେନ କୁମାର ବେହେରା। ଏ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ 543 ରାଙ୍କ ହାସଲ କରୁଛି ଏବଂ ପ୍ରଥମ ପ୍ରୟାସରେ।
ଏ ଯେଉଁ 543 ରାଙ୍କ ପାଇଲେ, ଏ କେତେ ସମୟ ପରିଶ୍ରମ କରୁଥିଲେ ଦିନକୁ?
ଆଜ୍ଞା। ପରିଶ୍ରମ ତ ନିହାତି ମାନେ ଥିଲା, ଯେହେତୁ ମୋର ଫାଷ୍ଟ ଆଟେମ୍ପ୍ଟ ହେଇଛି, 10ରୁ 12 ଘଣ୍ଟା ତ ଏକ୍ଜାମ୍ ଟାଇମ୍ରେ ପଢ଼ାପଢ଼ି ହେଉଥିଲା, ସେଥିଲାଗି ଫାଷ୍ଟ ପ୍ରୟାସରେ ହେଇଛି ଆଉ।
ସବୁଠୁ କାହାର ହାତ ଅଛି ଏଥିରେ?
ହାତ ତ ଘର ଲୋକଙ୍କର ଅଛି, ଦାଦାଙ୍କର ଅଛି, ଭାଇର ଅଛି, ବୋଉର ଅଛି, ସମସ୍ତଙ୍କର ପ୍ରୟାସ ଆଉ ସେ ସାହାଯ୍ୟ ଫଳରେ ପ୍ରଥମ ଥରରେ ହିଁ ହେଇଗଲା। ରାଙ୍କ ଟିକେ କମ୍ ଅଛି, କିନ୍ତୁ ହେଇଗଲା, ଟିକେ ଖୁସି ଲାଗୁଛି ଆଉ।
କେବେ ଆଗରୁ ଆଶା କରିଥିଲେ ଏମିତି ପାଇବେ ବୋଲି?
ହଁ, ନିହାତି, ମାନେ ଆଶା ତ ଥିଲା, ମାନେ ଆଶା ଥିଲା ବୋଲି ତ ମାନେ ସେଇ ହିସାବରେ ପରିଶ୍ରମ କରିବାକୁ ପଡ଼ିଲା, ତ ପରିଶ୍ରମ ଫଳରେ ହିଁ ଜିନିଷ ହେଇପାରିଲା।
ୟା ପୂର୍ବରୁ କ'ଣ ସର୍ଭିସ୍ ଥିଲେ ନା ନାଇଁ?
ନାଇଁ, ମୋର ଆକ୍ଚୁଆଲି ଗ୍ରାଜୁଏସନ୍ ପରେ ହିଁ ମୁଁ ଷ୍ଟାର୍ଟ କରିଥିଲି ପ୍ରିପାରେସନ୍। ଗୋଟେ ବର୍ଷ ପରେ ଆଟେମ୍ପ୍ଟ ଦେଲି, ହେଇଗଲା।
ଆମ ଖଣ୍ଡପଡ଼ା ମାଟି ସାମନ୍ତ ଚନ୍ଦ୍ରଶେଖରଙ୍କ ମାଟି, ବିଦ୍ୟାନଗରୀ ଭାବେ ଓଡ଼ିଶାରେ ପରିଚିତ। ଆମେ ଆଜି ନିଶ୍ଚିତ ଗର୍ବ ଅନୁଭବ କରିବୁ, ନୟାଗଡ଼ ଜିଲ୍ଲାରେ 8 ଜଣ ପିଲା ଓଏସ୍ ପାଇଥିବା ବେଳେ ଆମ ଖଣ୍ଡପଡ଼ାରୁ 4 ଜଣ ପାଇଛନ୍ତି। ଏଇଟା ଆମ ପାଇଁ ଗର୍ବର କଥା କି ଆମ ଏରିଆର 4 ଜଣ ଓଏସ୍ ନିଶ୍ଚିନ୍ତ ଏଇ ଓଏସ୍ ପରୀକ୍ଷାରେ ପାଇଛନ୍ତି। ଏଇଟା ଆମ ଖଣ୍ଡପଡ଼ା ପାଇଁ ଗୋଟେ ଗର୍ବର କଥା।
କ'ଣ କହିବେ, ପୁଅ ଯେଉଁ ପାଇଛନ୍ତି, ତାଙ୍କୁ କ'ଣ ବଧେଇ ଦେବେ?
ନିଶ୍ଚିନ୍ତ ମୁଁ ସମ୍ବର୍ଦ୍ଧନା ଦେବି କି ସାନ ଭାଇ ଆମର ବହୁତ ପରିଶ୍ରମ କରିଛନ୍ତି। ମୁଁ ଏବେ ତାଙ୍କ ପାଖରେ ବସିଛି, ଖୁସି ଲାଗୁଛି କି ଯୁବ ପ୍ରତିଭା ଆମ ଅଞ୍ଚଳରେ ଅଛନ୍ତି, ଯେଉଁମାନଙ୍କୁ ଆମେ ଆଗକୁ ନେବା ପାଇଁ ଚାହୁଁଛୁ। ଯେବେ ବି ତାଙ୍କର ଯାହା ସାହାଯ୍ୟ ଲୋଡ଼ିବ, ଆମେ ଦୁଇ ବ୍ଲକର ଚେୟାରମ୍ୟାନ୍ ହିସାବରେ ତାଙ୍କ ପାଖରେ ନିଶ୍ଚିତ ଛିଡ଼ା ହେବୁ, ହାତ ବଢ଼େଇବୁ, ସହଯୋଗ କରିବୁ।
ମୁଁ ଖଣ୍ଡପଡ଼ା ବ୍ଲକର ଚେୟାରମ୍ୟାନ୍। ଆମ ନୟାଗଡ଼ ଜିଲ୍ଲାର 8ଟି ବ୍ଲକରୁ ଆମ ଖଣ୍ଡପଡ଼ାରୁ 4ଟି ଓଏସ୍ ପାଇଥିବାରୁ ଆମ ଖଣ୍ଡପଡ଼ା ମାଟିକୁ ମୁଁ ଧନ୍ୟବାଦ ଜଣାଉଛି। ଆମ ସିଧାମୂଳା ପଞ୍ଚାୟତର ମୋ ଭଉଣୀର ପୁଅ, ଗୋଟେ ଦିଅର, ସେ ଓଏସ୍ ପାଇଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ତେଣୁ ମୁଁ ତାକୁ ଧନ୍ୟବାଦ ବହୁତ ଜଣାଉଛି।
ମୁଁ ବିଜୟ କୁମାର ତ୍ରିପାଠୀ, ସଭାପତି, ବିଜୁ ଜନତା ଦଳ, ଖଣ୍ଡପଡ଼ା ବ୍ଲକ। ଆଜି ଆମେ ଅଞ୍ଚଳବାସୀ ଅତ୍ୟନ୍ତ ଭାବରେ ଗୌରବାନ୍ୱିତ। ଆମ ବୀରେନ ଆଜି ଓଏସ୍ରେ ଉତ୍ତୀର୍ଣ୍ଣ ହେଇଛି ଫାର୍ଷ୍ଟ ଟାଇମ୍। ଗ୍ରାଜୁଏସନ୍ ପରେ ଗୋଟିଏ ବର୍ଷ ଲକ୍ଷ୍ୟ ରଖିକିରି ଅକ୍ଳାନ୍ତ ପରିଶ୍ରମ କରିଛି। ତା ପରିଶ୍ରମକୁ ଭଗବାନ ସଫଳ କରିଛନ୍ତି। ଖଣ୍ଡପଡ଼ା ପଠାଣି ସାମନ୍ତର ମାଟି, ବିଦ୍ୱାନ ମାଟି ଏବଂ ନୀଳମାଧବଙ୍କର ଆଶୀର୍ବାଦ ଏବଂ ପଠାଣି ସାମନ୍ତଙ୍କର ଆଶୀର୍ବାଦରେ ତାହା ସଫଳ ହେଇଛି। ନିଶ୍ଚିତ ଭାବରେ ଶ୍ରେୟ ତ ତା ପରିଶ୍ରମ ପାଇଁ ଆମେ ଦେବା, କିନ୍ତୁ ଆମ ଅଞ୍ଚଳବାସୀ ହିସାବରେ ବହୁତ ଗୌରବାନ୍ୱିତ, କାରଣ ସେ ଖୁବ୍ ଶୀଘ୍ର ଆମେ ମରିବା ପୂର୍ବରୁ ସେ କେମିତି କଲେକ୍ଟର ହେବ ସେଇ କଥା ଆଶା ଆକାଂକ୍ଷା ରଖି ମୁଁ ତାକୁ ଭଗବାନଙ୍କ ନିକଟରେ ତା'ର ସମୃଦ୍ଧି କାମନା କରି ରହୁଛି। ଧନ୍ୟବାଦ।
ସିଧାମୂଳାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।